ସଂସଦରେ ଆଜି ଉପସ୍ଥାପିତ ହୋଇଛି ବଜେଟ 2023-24। ବଜେଟ ଉପସ୍ଥାପନ ସହ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କିଛି ଜିନିଷ ଉପରୁ ଟିକସ ହ୍ରାସ କରିଥିବା ବେଳେ ଆଉ କେତେକ ସାମଗ୍ରୀ ମହଙ୍ଗା କରିଛନ୍ତି। ତେବେ ବଜେଟ 2023-24ରେ କ'ଣ ସବୁ ମହଙ୍ଗା ହେଲା, ଆସନ୍ତୁ ଜାଣିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରୁ। ଚଳିତ ବଜେଟରେ କିଛି ଜିନିଷ ଉପରେ ମଧ୍ୟ ଟିକସ ବୃଦ୍ଧି କରାଯାଇଛି। ସିଗାରେଟ୍ ଉପରେ ଟିକସ ବୃଦ୍ଧି ହୋଇଛି, ଯାହାଫଳରେ ସୁନା, ରୁପା, ପ୍ଲାଟିନମ ଗହଣା ଉପରେ ଟିକସ ବୃଦ୍ଧି ଫଳରେ ଏହା ଆହୁରି ମହଙ୍ଗା ହେବ। ଏବଂ ଏବେ ଆସନ୍ତୁ ଜାଣିବା କ'ଣ ସବୁ ଜିନିଷ ଶସ୍ତା ହୋଇଛି। 2023 ବଜେଟରେ ଶସ୍ତା ହେବ ମୋବାଇଲ, କ୍ୟାମେରା, ଟିଭି, ସାଇକେଲ ଏବଂ ଇଲେକ୍ଟ୍ରିକ୍ ବାଇକ୍ ଦାମ। ବଜେଟ 2023ରେ ଶସ୍ତା ହେଲା ଅଟୋମୋବାଇଲ ସାମଗ୍ରୀ। ମୋବାଇଲ, ଟିଭି, ସାଇକେଲ ଏବଂ ଇଲେକ୍ଟ୍ରିକ୍ ଗାଡ଼ି ଉପରୁ କଷ୍ଟମ ଡ୍ୟୁଟି ହ୍ରାସ କରାଯିବ। ଲିଥିୟମ ଆୟନ ଆମଦାନୀ ଉପରେ ସୀମା ଶୁଳ୍କ କମିଲା। କିଚେନ୍ ଚିମ୍ନି ଉପରେ 15% ଟିକସ ହ୍ରାସ ପାଇଛି ଏବଂ ଯାହାଫଳରେ ସ୍ୱଦେଶୀ ମୋବାଇଲ, ଟିଭି, ଇଲେକ୍ଟ୍ରିକ୍ ଯାନ, କ୍ୟାମେରା ଲେନ୍ସ, ଖେଳନା, ସାଇକେଲ, ବିଦେଶରୁ ଆସୁଥିବା ରୂପା, ହିଟ୍ କଏଲରୁ କଷ୍ଟମ ଡ୍ୟୁଟି ଏସବୁ ସାମଗ୍ରୀ ଶସ୍ତା ହୋଇଛି। Bureau report, News SN Odia.